ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଇ ଏପିସୋଡ଼ରେ। ଆଜିର ଏପିସୋଡ଼ ନା ବ୍ଲଗିଂ, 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 ମାନେ ଗୋଟେ ବ୍ଲଗ୍ଟେ। ଯେହେତୁ ଆମର ଲାଇଫଷ୍ଟାଇଲ୍ ଆମର ଯେହେତୁ ବିଲ ଉପରେ ଟିକେ ବ୍ଲଗ୍ଟା ବନେଇଛି, ଚାଲନ୍ତୁ ଟିକେ ଦେଖିବା। ବିଲରେ ଯିବାକୁ ପଡ଼ିବ ଆମର ବିଲକୁ, ଆଉ ବିଲକୁ ଯାଇକି ଦେଖିବି ସେଠି ଆମର କ'ଣ ଘାସ ଘସା ଉପୁଡ଼ାର ଅଛି। ମାନେ କେତେ ଦିନ ହେଲା ଘାସ ଯେହେତୁ ବଛାବଛି କରିଦେଇକି ଆମେ ମାଇଁ ପଳେଇ ଆସିଛି। ଆଜି ମୋତେ ଘାସ ବାଛିବାକୁ ଯିବାକୁ ପଡ଼ିବ। ଘାସ ବଛା ହେଇଛି, ସେ ଭିତରୁ ଯାହା ବି ଘାସ ଅଛି କାଢ଼ିବାକୁ ପଡ଼ିବ। ଧାନ ତଳିରୁ ଆଜି ଘାସ ବଛାବଛି କରି କାଢ଼ିବାକୁ ପଡ଼ିବ। ଆଜି ଘାସ ଉପରେ ଗୋଟେ ବ୍ଲଗ୍ଟେ ବନେଇଛି। ଘାସ ବଛାବଛି ସରିଲା ପରେ ମୁଁ ଘରକୁ ଆସିଛି। ଘରକୁ ଆସିଲା ପରେ ପରିବା ପତ୍ର ଯେହେତୁ ମୁଁ ଆଣିନଥିଲି, ସକାଳୁ ନ ଆଣିକି ଯାଇଛି, ତ ଆମ ରିଙ୍କି କହିଛନ୍ତି, ହେ ପରିବା ଆଣିଲ କ'ଣ କେମିତି ହେବ? ମୁଁ ତାପରେ ସେକେଣ୍ଡ ଟାଇମ୍ ତ ପରିବା ଆଣିବାକୁ ଯାଇଛି। ଆଜି ଏ ଉପରେ ଗୋଟେ ବ୍ଲଗ୍ଟେ, ଗୋଟେ ଛୋଟିଆ ଗୋଟେ ବ୍ଲଗ୍ଟେ ବନେଇଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଯାଉଛି ବିଲକୁ। ତ ବର୍ତ୍ତମାନ ମୁଁ ଏବେ ଆମ ବିଲ ପାଖାପାଖି ପହଞ୍ଚିବାକୁ ମୋତେ ଆଉ ଅଳ୍ପ ସମୟ ବାକି ଅଛି। ମୁଁ ଏଇ ଜାଗାରେ ରହିବାର କାରଣ କ'ଣ ଭାଇ, ଖରା ଏତେ ହେଉଛି। ଟାଇମ୍ ଆସି ବର୍ତ୍ତମାନ ଏବେ କେତେଟା ହେଇଛି ଜାଣିଛନ୍ତି? 6ଟା ବୋଧହୁଏ, 6ଟା 15-20 ହେଇଥିବ। ତ ଏଇ 6ଟା 15-20 ଭିତରେ ଏତେ ଖରା ହେଉଛି ଦେଖନ୍ତୁ, ମାନେ ପୁରା HD ଖରା। ଦେଖନ୍ତୁ, ଖରାକୁ ମାନେ ଅନୁମାନ କରିପାରୁଥିବେ ଖରାର ତେଜ, ପୁରା HD କ୍ୱାଲିଟିର ଖରା ହେଉଛି। ବାପରେ! ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ଆମ ବିଲକୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ବିଲ ଆଡ଼େ ଟିକେ ଯିବା। ଆପଣମାନେ ଦେଖିପାରୁଥିବେ ଯେ ମୁଁ ବର୍ତ୍ତମାନ ଯେଉଁ ବିଲରେ ଅଛି, ଏ ବିଲରେ ଦେଖିପାରୁଥିବେ ଧାନ ବର୍ତ୍ତମାନ ପଳେଇ ଆସିଲାଣି। ତ ଏ ଧାନ କହିବାକୁ ଗଲେ ବହୁତ ମାନେ ଯେଉଁଟା ବଡ଼ ବଡ଼, ବହୁତ ମାନେ କମ୍ ଜାଗାରେ ଏ ଧାନ ହେଇଛି। ଏଇଟା ତ କ'ଣ କି ଧାନ ମୁଁ ଜାଣିନାହିଁ, ବଟ୍ ଧାନ ପଳେଇ ଆସିଲାଣି। ବର୍ତ୍ତମାନ ଧାନ ପଳେଇ ଆସିଲାଣି। ଓ ହୁଏତ ଆଉ ଗୋଟେ 4-5 ବଡ଼ ହେଲେ, ଗୋଟେ 10-15 ଦିନ ଯଦି ଆମେ ଅପେକ୍ଷା କରିଦେଉଛେ, ତାହେଲେ ଧାନର ପାଖୁଡ଼ା ପଳେଇ ଆସିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଆମ ବିଲ ଆଡ଼େ ଯିବା। ଭାଇ, ଇଏ ହେଉଛି ଏ ଆମ ବିଲ ନାହିଁ ଭାଇ, ଏ ଅଲଗା ବିଲ, ଆଉ ଜଣର ବିଲ। ଚାଲନ୍ତୁ ଆମ ବିଲ ଆଡ଼େ ଟିକେ ଯିବା। ତ ଯଦି ଏମିତି କଥାରେ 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 ପଳେଇବା, ତାହେଲେ ବହୁତ ସାରା କ'ଣ ଏଇଗୁଡ଼ା ସବୁ କ'ଣ ଲାଗିଛି? ଆରେ ଭାଇ, ଇଏ କିଛି ନାହିଁ, ଇଏ ହେଉଛି ବିରି। ବିରି ଲଗା ହେଇଛି ହୁଡ଼ା ସାଇଡ଼୍ରେ ନା, ବିରି ଦେଖିପାରୁଛୁ ନା, ବିରି ବହୁତ ମାନେ ଡିଜାଇନରେ ସହ ଲଗା ହେଇଛି ନା। ସବୁଥିରୁ ଗଲାବେଳକୁ ଏଇଠି ଭାଇ କାଦ କାଦ ଦେଖନ୍ତୁ, ଗୋଡ଼ ପଶିଯାଉଛି ପୁରା କାଦ। ଇଏ ହେଉଛି ବିଲର ହୁଡ଼ା। ଏଇ ହୁଡ଼ା ମୋତେ ନେଇଯିବ ଆମର ବିଲକୁ। ଦେଖନ୍ତୁ, ଆମ ମାଇଁ ସେଇଠି ଅଛି। ତ ମୁଁ ଏବେ ବିଲକୁ ଆସିକି ଦେଖିଲି ଯେ ବର୍ତ୍ତମାନ ଦେଖନ୍ତୁ ଯେ ଘାସ ବଛା ଲାଗିଛି ବିଲରେ, ଘାସ ବଛା ବଛି ଚାଲିଛି। ତ ଫାଇନାଲି ମୁଁ ବର୍ତ୍ତମାନ ଆମ ବିଲରେ ଆସି ପହଞ୍ଚି ଯାଇଛି। ଇଏ ହେଉଛି ଆମ ସେଇ ବିଲ। ଦେଖନ୍ତୁ, ସେ ବିଲରେ ବର୍ତ୍ତମାନ କ'ଣ ହେଇଛି ନା ଘାସ ବଛା ବଛି ଚାଲିଛି। ତ ମୂଲିଆ ବର୍ତ୍ତମାନ ମିଳିବାଟା ଟିକେ ପ୍ରୋବ୍ଲେମ୍ ହେଉଛି, ମିଳୁଛି ସେଟା ବହୁତ। ମାନେ ଆମ ମାଇଁ ସବୁବେଳେ ନା ଡେଲି ଆସିକି ଆପୁସା ପକେଇଦେ। ହଉ, ଆପୁସା ପକେଇଦେବା। ଆପୁସା ଭାଇ ସେଠି ଗୋଟେ ଖୋଲି ଯାଇଛି ନା କ'ଣ, ସେ ପାଣି ପଡ଼ିଯାଉଛି ବୋଧେ, ସେ ପକାଇବା ପାଇଁ କହୁଛନ୍ତି। ତାପରେ ବିଲରେ ପାଣି ରହିବା ନିହାତି ଦରକାର ଭାଇ। ତ ବର୍ତ୍ତମାନ ମୁଁ ବିଲରେ ଅଛି। ଆମ ମାଇଁ ଦେଖନ୍ତୁ ସେଇଠି ବୋଧେ ଦେଖାହେଉଥିବ ନା କ'ଣ। ତ ସେଇ ଯେଉଁ ବିଲରେ ସେ ଘାସ ବଛା ବଛି କରୁଛନ୍ତି। ମୋତେ ଆଜି ଡ୍ୟୁଟି, ମୋର ଭାଇ ଡ୍ୟୁଟି ଅଛି ଆଜି। ଘାସ ଟୋଟାଲି ସେ ବିଲରୁ ଯାହା ସିଏ ଲଗାତାର ଗୋଟେ 4 ଦିନ ହେଲା ବିଲକୁ ଆସିକି ଘାସ ଟୋଟାଲି ବାଛିକି ସିଏ ରଖିଛି, ଆଉ ସେ ବିଲରୁ ମୋତେ କାଢ଼ିକି ହୁଡ଼ାରେ ରଖିବାର ଅଛି। ତ ଚାଲନ୍ତୁ, ମୁଁ ଆଜି ସେ କାମ କରିବି। ଅବଶ୍ୟ ମୋ ପାଖରେ ତ କ୍ୟାମେରା ଆଉ ନାହିଁ କିଏ ଧରିକି ଦେଖେଇବା ପାଇଁ, ବାସ୍ ମୁଁ କାଢ଼ିଦେବି, କାଢ଼ିଦେଲା ପରେ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଦେଖିବା ଆମ ମାଇଁ କେମିତି ସେ ଘାସ ବାଛା ବାଛି କରୁଛନ୍ତି। ଇଏ ହେଉଛି ହୁଡ଼ା ଟୁ ହୁଡ଼ା, ମାନେ ହୁଡ଼ାରେ ଯେଉଁ ଆପ୍ସା ଯେଉଁ କହୁଛନ୍ତି, ଇଏ ହେଉଛି ହୁଡ଼ାର ଆପ୍ସା, ଯେଉଁଟାକି ଅଲଗା ବିଲରୁ ଅଲଗା ବିଲକୁ ଆସିବା ପାଇଁ ହୁଡ଼ାର ଆପ୍ସାରେ ଇଏ ରହିଛି। ପ୍ରତ୍ୟେକ ବିଲରେ କିଛି ନା କିଛି ଆପୁସା ରହିଛି, ଯେଉଁଟାକି କହୁଛି ହୁଡ଼ାର ଯେଉଁ ମଝିର ପାର୍ଶ୍ୱଟା ଯେଉଁ ରାସ୍ତା ଥାଏ, ତାକୁ ଆପୁସା ବୋଲି କହୁଛନ୍ତି। ତ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ଇଏ ହେଉଛି ଆମ ବିଲ ଭାଇ। ଇଏ ମାନେ ବହୁତ ବଡ଼ ରହିଛି। ଯେହେତୁ ଏବେ ବର୍ତ୍ତମାନ ଧାନ ତଳି ବହୁତ ବଡ଼ ବଡ଼ ହେଇଗଲାଣି ନା, ସେଇଥିପାଇଁ ବିଲ କାହାର କେଉଁଟା ଚିହ୍ନିବାଟା ବହୁତ କଷ୍ଟ। ତ ଯିଏ ଯାହାର ବିଲ ତ ଚିହ୍ନିବ ନା, ଚିହ୍ନିବ ହିଁ ଚିହ୍ନିବ। ତ ଆମ ହୁଡ଼ାକୁ, ଇଏ ହେଉଛି ଆମ ହୁଡ଼ାକୁ ସଂଯୋଗ କରିକି ଅଛି। ଇଏ ଭାଇ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଯେମିତି ନାହିଁ କି ଘରେ, ସେମିତି ଏ ବିଲ ବି ସେମିତି ରହିଥାଏ। ତ ହୁଡ଼ାକୁ ହୁଡ଼ା ଲାଗିଲେ ଅଲଗା। ତ ଘାସ ବର୍ତ୍ତମାନ କାଢ଼ିବା ପାଇଁ ଦେଖନ୍ତୁ, ଇଏ ପୁରା ଲାଗିଯାଇଛି ଜୋରସୋରରେ।
କ'ଣ କରୁଛି ଦେଖିବା।
ଆଣବେ।
କାଇଁ, କୋଉଠିରେ କୋଉଠି ଘାସ ଅଛି?
କୋଉଠି ଯା, ବିଲକୁ ଯିବୁ, ବିଲ ଭିତରକୁ।
ଆଚ୍ଛା, ଗାମଲାଟା ଆଣିଲୁ ନା?
କୋଉଠି?
କୋଉଠି ଅଛି?
ତୁ ମୋବାଇଲ ରଖ।
ହଁ, ମୋବାଇଲ ରଖିଦେବି ଯେ। ଘାସ ବାପା ଲୋ, ଆଡ଼େ ମୂଲିଆଟି ଧରିକି ଆଇଲୁନି ନହେଲେ।
ମୂଲିଆ ତ କିଏ ଆଉନି, କାଲି ଆଡ଼କୁ ଡାକିବି ନା। ଆଜି ଏଟା ହେଉଛି ଟେକିଆ ଟେକି କରିଦେଲେ ସେ ଆପୋଷ ମୁହଁରେ ପକା।
ହଁ ହଁ ସବୁ କୋଉଠି କୋଉଠି ଗଦା କରୁଛୁ?
ହୁଡ଼ାରେ ପକା, ମୁଁ ଆଇଲି।
ସବୁ ଖୋଜିବି ନା କ'ଣ?
ବିଲକୁ ଯାବେ।
ହଉ, ଯାଉଛି। ତ ଭାଇ ଚାଲ, ଆଉ ଡେରି କରିବାନି, ମୋବାଇଲ ବନ୍ଦ କରିବା। ଗାମଲା ଉଠେଇଲି, ଆ ଦେହରେ ମୁଁ ଘାସ କାଢ଼ିକି ହୁଡ଼ାରେ ପକେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି ଭାଇ। ଘାସ କାଢ଼ିକି ବିଲରେ ପକେଇଲା ପରେ ମୋର ଗେଟଅପ୍ କେଉଁ ଭଳିଆ ଥିବ, ମୁଁ ଆପଣମାନଙ୍କୁ ଘାସ ଏତା କଲା ପରେ ଦେଖିବି। ତ ଗାମଲା
ସେ ଆପୋଷ ଘାସ ଖଣ୍ଡେ ପକେଇଥା, ପାଣି ରହିଲା, ପାଣି ନାହିଁ।
ପାଣି ନାହିଁ, ଆପୋଷଟା ବନ୍ଧେଇବା। ହଉ, ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଟାଇମ୍ ଆସି 7ଟା ଅଧେ ହେଲାଣି, 7ଟା ଅଧେ ହେଲାଣି। ତ ବର୍ତ୍ତମାନ ମୋତେ ଏବେ ଯିବାକୁ ପଡ଼ିବ, ଯେହେତୁ ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ବିଲରେ ଯେତେବେଳେ ଘାସ ବଛା ବଛି କରି ଘାସ କାଢ଼ିଲି, ତାପରେ ମୋର ଅବସ୍ଥା କିଛି ଏଭଳିଆ ହେଇଛି। ତ ସେ ଯାହା ବି ହଉ, ଚାଲ ଗାଧେଇବା, ଗାଧେଇକିରି ଘରକୁ ପଳେଇବା। ସେପଟେ ମାଇଁ ବୋଧେ ଆସିବାର ଟିକେ ଲେଟ୍ କରିବେ ନା କ'ଣ, ଆଉ ଜଗିବାନି, ପଳେଇବା। ଖରା ବେଶୀ ତେଜ ହେଲାଣି, ମାନେ ଖରାକୁ ଦେଖିଲେ ଲାଗୁଛି ଯେମିତି ମାନେ 11ଟା 12ଟା ହେଇଛି। ବହୁତ ମାନେ ଖରାର ପିକା ପୁରା ଅଧିକ ଅଛି। ଟାଇମ୍ ଆସି 7:30, କିନ୍ତୁ ଖରା ଦେଖ, ମାନେ 11ଟା 12ଟା ଯେମିତି। ତ ଡେରି କରିବାନି, ଚାଲ। ମୁଁ ବର୍ତ୍ତମାନ ଯେଉଁ ଯାଉଛି ରାସ୍ତା, ଏ ରାସ୍ତା ପୁରା ଉପର ନଦୀ, ଯେଉଁଟା ଆମେ କହୁଛେ ଉପର ନଦୀ, ମୁଁ ସେ ନଦୀଟା ଆପଣଙ୍କୁ ଦେଖେଇବି। ସେ ନଦୀରେ ମୁଁ ଗାଧେଇକି ଡାଇରେକ୍ଟ ସେ ରାସ୍ତା ଦେଇକି ପଳେଇବି। ତ ବର୍ତ୍ତମାନ ମୁଁ ଯାଉଛି। ଘାସ ବାଛିବାଟା ଏତେ ସହଜ ନୁହେଁ, ଘାସ ବହୁତ କଷ୍ଟ ବାଛିବାଟା। ମୁଁ କେବେ ଏତେ ବାଛେନି, ମୁଁ ବାଛା ବାଛି କରିଛି ବହୁତ କମ୍। ତଥାପି ଯଦି ଆମେ କହିବା, ଘାସ ବାଛିଲେ ବିଲର ସୌନ୍ଦର୍ଯ୍ୟ ବଢ଼ିବ। ଏଇଟା ଗୋଟେ ଆମର ଛୋଟିଆ ବିଲଟେ, ଦେଖିପାରୁଥିବେ, ବହୁତ ବଡ଼ ବଡ଼ ହେଇଯାଇଛି ବୋଧେ। ଆଉ ସେପଟେ ଆରେ ବର୍ତ୍ତମାନ ପିଡ଼ିଆ ପକାଇଲା ପରେ କିଛି ଏଭଳିଆ ହେଇଯାଇଛି, ପୁରା ଗାଢ଼ କଳା ଟାଇପ୍ର ହେଇଯାଇଛି। ପିଡ଼ିଆ ଗୋଟେ ଥର ପକା ହେଇଛି, ଆହୁରି ଗୋଟେ ଥର ପଡ଼ିବ ପିଡ଼ିଆ। ଏଇଟା ଆମର ଛୋଟିଆ ବୁଡ଼ିଆଟା। ଆଉ ଯେଉଁ କଇଁଆ ଗଛ ଆପଣମାନେ ଦେଖିପାରୁଥିବେ, କଇଁଆ ଗଛଟା ତ ଭାଇ, କଇଁଆ ଗଛ ଯେଉଁ ଦେଖାଯାଉଛି, ସେ କଇଁଆ ଗଛଟା ପାଖରେ ଆଉ ଗୋଟେ ବିଲ ଅଛି। ସେ ରାସ୍ତା ଦେଇକି ମୁଁ ପଳେଇବି ଗାଧୋଇବା ପାଇଁ। ତ ଭାଇ, ମୁଁ ସେ କୟାଁ ଗଛ ଜାଗାକୁ ପଳେଇ ଆସିଛି। କୟାଁ ଗଛରେ ଇଏ ହେଉଛି ସେଇ ବିଲ ଭାଇ, ଏ ବିଲ ନାହିଁ, ସେ ବିଲ, ସେ ବିଲ। ତ ସେ ବିଲଟା ହେଉଛି ଆମର ସେ ବିଲ। ସେପଟେ ରାସ୍ତା, ଏପଟେ ଖସିକି ପଳେଇବା, ଏପଟେ ପଳେଇବା ଭାଇ। ଓହୋ, ପାଣି କିଛି ନାହିଁ, କାଦ ପ୍ରବଳ। ତ ଫାଇନାଲି ପହଞ୍ଚିଗଲି ଭାଇ। ଇଏ ହେଉଛି ଆମର ବିଲ। ସେଇଟା ଗୋଟେ ବଡ଼ ବିଲ ଦେଖିଲେ, ତାପରେ ଛୋଟିଆ ବିଲଟେ, ବୁଡ଼ିଆଟେ, ତାପରେ ଏଇଟା ହେଉଛି ବିଲ। ପୁରା ଯଦି ନଜର ପକାଇବା ତାହେଲେ ଏଇଟା କେତେ କ'ଣ ଆସିବ ମୁଁ କିନ୍ତୁ ଜାଣିନାହିଁ। ଆମର ବିଲର ସୌନ୍ଦର୍ଯ୍ୟ। ବିଲ ସରିଲା, ବର୍ତ୍ତମାନ ଏବେ ପଳେଇବା ଗାଧୋଇବା ପାଇଁ। ଏଇ ହୁଡ଼ା ହୁଡ଼ାଟାକୁ ଚାଞ୍ଚି ଚାଞ୍ଚି ଦେଖନ୍ତୁ ପୁରା କତିରେ ଏ କେମିତି କରିଛି। ମାଟି ଚେକା ଚେକା ସିନା ଦେଲେ ହୁଅନ୍ତା, ଚାଞ୍ଚି ଚାଞ୍ଚି ପୁରା ପତଳା କରିଦେଇଛି, ପୁରା ଶୁଳିଆ ପର୍ବତ କରିଦେଇଛି। ଫାଇନାଲି କେନାଳରେ ଆସି ପହଞ୍ଚିଗଲି। ଇଏ ହେଉଛି ସେ କେନାଳ, ଗାଧୋଇବା ପାଇଁ ସୁବିଧା ଅଛି ବହୁତ, ମାନେ ଏ କେନାଳରେ ପ୍ରାୟ ଗାଧାନ୍ତି। ତ ଧୀରେ ଧୀରେ ଉଲିବାକୁ ପଡ଼ିବ। ହଉ, ହଁ ପରା, ବାପରେ। ଗାଁ ମଜା ଭାଇ ସହରରେ ନାହିଁ ଭାଇ। ଦେଖନ୍ତୁ, ଗାଁରେ ମାନେ ଯେଉଁ ବନ୍ଧ ରହିଛି, ଯେଉଁ ଗାଧୋଇବା ପାଇଁ ଯେଉଁ ମଜା, ଯେଉଁ ପ୍ଲେସ୍ ରହିଛି, ବଢ଼ିଆ ଲାଗୁଛି। ମୁଁ ଏବେ ଗାଧେଇଲି, ବଢ଼ିଆ ଲାଗିଲା। ତ ଫାଇନାଲି ମୁଁ ଗାଧା ଗାଧି କରିକିରି ପଳେଇ ଆସିଛି। ପିଲାମାନେ, ଆମର ଭାଇମାନେ ଅଛନ୍ତି ସେପଟେ ଗାଧା ଗାଧି କରୁଛନ୍ତି। ମୋର ତ ଗାଧା ଗାଧି ସରିଯାଇଛି। ଚାଲନ୍ତୁ ଦେଖିବା, ଏବେ ବର୍ତ୍ତମାନ ଘର ଆଡ଼େ ଯିବା। ଘରେ ଦେଖିବା ରୋଷେଇ କ'ଣ କେମିତି କ'ଣ ହେଇଛି, ତାପରେ ଟିକେ ନଜର ପକାଇବା। ଚାଲନ୍ତୁ, ଆଉ ଡେରି କରିବାନି, ପଳେଇବା ଶୀଘ୍ର ଶୀଘ୍ର। ଟାଇମ୍ ବେଶୀ ହେଲାଣି ବେଶୀ। ମାନେ ଖରାଟା ଦେଖନ୍ତୁ କେମିତି, ସେ ଯେଉଁ ଖରା, ଯେଉଁ ତେଜ ଯେଉଁ ପ୍ରକାର ହେଉଛି, ମାନେ ଦେଖ, 11ଟା, ଦିନ 11ଟା ଭଳିଆ ଲାଗୁଛି ଖରା। ତ ଆମର ସେପଟେ ଗାଧଉଛନ୍ତି ସାନ ଭାଇ, ଏପଟେ ଭିକାରୀ ମହାଶୟ ପୁରା ଦାନ୍ତ ଘଷିବା ପାଇଁ, ମାନେ କ୍ୟାମେରା ପଳେଇ ଆସିବ ଲାଜ ପଡ଼ୁଛି, କାହିଁକିନା ବର୍ତ୍ତମାନ ବ୍ରସ୍ର ଜମାନା ହେଇଗଲାଣି, ଦାନ୍ତ କାଢ଼ି ଭୁଲିଗଲେ। ମେନ୍ ରୋଡ଼କୁ ପଳେଇ ଆସିଛି। ମେନ୍ ରୋଡ଼ରେ ଇଏ ଆମ ଇଏ ହେଉଛି ସେଇ ମେନ୍ ରାସ୍ତା, ଯେଉଁଟାକି ସିଧା ଗାଁକୁ ସୁନାଖଣ୍ଡି। ମୋର ଯେଉଁ ମୁଁ ଆଗକୁ ଦେଖେଇଲେ ବର୍ତ୍ତମାନ ସିଙ୍ଗପୁରକୁ ଯିବ। ଯଦି ଆପଣ ପଛକୁ ଯାଉଛନ୍ତି ନା, ସୁନାଖଣ୍ଡି, ଗୁଣ୍ଡୁରୁଗୁଡ଼ା, ଖଇରପଦର, ଏମିତି କିଛି ତିନିଟା ଗାଁ ପଛକୁ ଦେଖିବାକୁ ମିଳିବ। ତ ମୁଁ ବର୍ତ୍ତମାନ ଏବେ ସିଙ୍ଗପୁର ଯେହେତୁ ଯିବି, ଏ ରାସ୍ତାରେ ଯାଉଛି। ବାହାରକୁ ଯଦି ପଳେଇ ଆସିବେ, ଗାଁ ଭିତରେ ଯେଉଁ ଗଛର ଚାରି ସାଇଡ଼ରେ ଯେଉଁ ଗଛ ଦେଖିବାକୁ ମିଳୁଛି, ସେ ଗଛର ମାହୋଲ ଟିକେ ଏକଦମ ପୁରା ନିଆରା ନିଆରା, ପୁରା ମଜା। ଗ୍ରୀନ୍ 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 ଦେଖିବାକୁ ମଜା ଲାଗୁଛି। ତାପରେ ଅବଶ୍ୟ ରାସ୍ତାଟା ଠିକ୍ ଠାକ୍ ହେଇନାହିଁ, ପୁରା ଗୋଡ଼ି ମାଟି ବାହାରିକି ଅଛି। ଖାଲି ପାଦରେ ଚାଲିବାଟା ବହୁତ କଷ୍ଟ ଭାଇ। ମୁଁ ଚାଲି ତ ପାରୁନି, ଖାଲି ପାଦରେ ଚାଲିବାଟା ବଡ଼ କଷ୍ଟ ହେଉଛି। ଯେହେତୁ ପଥର ପଥର ସବୁ ଦେଖାହେଉଛି, ଚାଲି ହେଉନାହିଁ। ତ ଡେରି କରିବାନି, ଶୀଘ୍ର ଶୀଘ୍ର ପଳେଇ ଚାଲ, ଟାଇମ୍ ହେଲାଣି। ତାପରେ ଏଇ ଯେଉଁ ପାଣି ଟାଙ୍କି ଦେଖୁଛନ୍ତି, ଏଇ ପାଣି ଟାଙ୍କିଟା ବର୍ତ୍ତମାନ କାମ ଚାଲୁ ରହିଛି। ପାଣି ଟାଙ୍କିଟା ଆହୁରି ହେଇପାରିନି, ଯେହେତୁ କାମ ବର୍ତ୍ତମାନ ଲାଗିଛି, ଚାଲିବ। ଆଗକୁ ଆଶା ଅଛି ପାଣି ଆସିବ ବୋଲିକିରି। ଆମ ରିଙ୍କି ଖୋଜା ଚଲେଇଛି। ମୁଁ ଆସି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏବେ ଖୋଜା ଚଲେଇଛି। ଏଇଟା ସାର୍ଟ ପ୍ୟାଣ୍ଟ କେଉଁଠି ରଖିଦେଉଛନ୍ତି। ଦଶହରା ଏଇ ଯେଉଁ ଆମର ଶ୍ରାଦ୍ଧ ପାଇଁ ଯେଉଁ ଝଡ଼ାଝଡ଼ି ହେଲା, ସବୁ କେଉଁଠି କେଉଁଠି ରଖିଦେଇଛି ଦେଖନ୍ତୁ। କୁଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଫିଙ୍ଗା ଫିଙ୍ଗି ଚଲେଇଛି। ଟିଙ୍ଗିରି ଟିଙ୍ଗିରି ଆମର ଆଉ କହିବା ନାହିଁ। ମାନେ ସୋୟାବିନ୍ ବଡ଼ି ଆଉ କଟିକି ପୋଟଳ ଆଉ ଟମାଟୋ ନେବା ପାଇଁ କହିଛନ୍ତି। ଆଜି କ'ଣ ସେ ବନଉଛନ୍ତି ଦେଖିବା। ଧୂପକାଠି ହେଲେ ତା ସହିତ ନେବା। ଆହୁରି କଟି ପୋଟଳ ଦୁଇଟା ଦରକାର ପଡ଼ିଲା, କ'ଣ କରିବା ଆଜି? ଟମାଟୋ କ'ଣ ମାନେ କଟି ପୋଟଳ, ଟମାଟୋ ଆଉ ସୋୟାବିନ୍ ବଡ଼ି ନେବା ପାଇଁ ଆସିଛି ମୁଁ ଏବେ ଦୋକାନକୁ ବର୍ତ୍ତମାନ। ତ ଏସବୁ ପରିବା ପତ୍ର ଏତିକି ଆଗ ଅଛି। ଦେଖିଲି, ବଢ଼ିଆ, ବହୁତ ପରିବା ଭଲ ଭଲ ଅଛି। 100 ଗ୍ରାମ ସୋୟାବିନ୍ ବଡ଼ି ଦିଅ। ଧ ନେଉନୁ ନା, ଏ ଗୋଟେ ଧ, ଗୋଟେ ଧ, ସେଇଟା ଧ, ଏଇଟା ଧତି, ଏଇଟା ଧତି, ଏଇଟା ଧନୁ, ଏଇଟା ଧ, ଏଇଟା ଧ। ହୁଁ, ଚା, ଏଇଟା ବୋଉକୁ ଦେଇଦେବୁ। ହଁ, ଚା। ତ ମୋତେ ଏଇଟା ଧରିକି ଯିବାକୁ ପଡ଼ିବ। ଚାଲ, ହଁ, ଚାଲ ଚାଲ, ପାପା ଖାଇବି। ଚାଲ ଚାଲ, ଆଗକୁ ଚାଲ ଚାଲ, ବୋଉକୁ ଦେଇଦେବ ସେଇଟା, ଚାଲ। ହଁ, ବର୍ତ୍ତମାନ ରିଙ୍କି ଆମର ଏଇ ନିଅ ପରିବା। ଦେଖ, ଆଉ କ'ଣ କ'ଣ ରହିଲା ଦେଖ। ଆରେ ସୋୟାବିନ୍ ବଡ଼ି କହିଲ, କଠି ପୋଟଳ, ଟମାଟୋ କହିଲ ବା, ସେତିକି ନା? କାହିଁରେ କାହିଁରେ ଆଣିଛି? ଆରେ ସେଇଟାରେ ଅଧୁଟି, ଏଇଟାରେ ଅଧୁଟି, ସବୁ ଯାହା ଗୋଟେ ପଲିଥିନ୍ କରି ରହିଲାଣି ନା। କ'ଣ ତମେ ଗୋଟେ ବୁଝିପାରୁନ? ଆରେ ନିଆଁ ପେଡ଼ି ସେ ଭିତରେ ବାହାରି। ଜହ୍ନି ଡାଲି, ଡାଲିରେ ଟମାଟୋ ଜହ୍ନି ପଡ଼ିଛି। ଏପଟେ ମାଂସ ବଡ଼ିକି କଟି ପୋଟଳ, ଏପଟେ ଭାତ, ଭାତ ସେପଟେ ତରକାରୀ, ଏପଟେ ଡାଲି। ଆଜି ସବୁବେଳେ ଆମ ଟିଙ୍ଗିରି ମୋତେ ସବୁବେଳେ ଖାଇଲା ବେଳକୁ ବିଜାର କରିବ ଆଉ ପାଖରେ ବସିକି ଖାଇବା ପାଇଁ ଇଚ୍ଛା କରିବ। ତ ଆଜି ଏ ଭାତ ଡାଲି ତରକାରୀ ଖାଇଦେବା। ତ ପୁଣି ଥରେ ଦେଖାହବ ଆଉ ଗୋଟେ।